ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଏବେ ଆସି ସମୟ ହେଇଗଲାଣି ସନ୍ଧ୍ୟା 5:30। ତ ଘର କାମ ସବୁ ସରିଗଲାଣି। ଏବେ ଯିବି ଟିକେ ଚାହା ବନେଇକି ପିଇବି। ତ ଚାଲନ୍ତୁ ସାଙ୍ଗମାନେ, ଚାହା କରିକି ଆଗ ପିଇବା, ତାପରେ ବସି ମିଶି କିଛି କଥା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ please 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 like, share, comment କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କେତେ ବୋକା ମୋ ସାଙ୍ଗମାନେ, ଗୋଟେ ସାଇଡ଼୍ ଅଲରେଡ଼ି କାଟିକି ରଖିଥିଲି ସକାଳେ, ଏବେ ପୁଣି ଆଉ ଗୋଟେ ସାଇଡ଼୍ କାଟିଦେଲି। ଛାଡ଼ନ୍ତୁ। ତ ସାଙ୍ଗମାନେ, ମୁଁ ଚାହା ମୋର ସକାଳେ ମାନେ 12ଟା ବେଳେ କରିକି ପିଇଥିଲି, ତ ଚାହା ଟିକେ ବଳି ଯାଇଥିଲା। ତ ସେଇ ଚାହାକୁ ଟିକେ ଗରମ କରିନେଉଛି। ସେଇ ଚାହାକୁ ଗରମ କରିକି ପିଇଦେବି, କାହିଁକିନା ଚାହା ପିଇବାକୁ ତ ଆଉ ଘରେ କେହି ନାହାନ୍ତି। ତ ସେଇ ଚାହାଟାକୁ ମୁଁ ଗରମ କରିକି ପିଇନେବି। ତ ଆଜି ସେୟାର କରିବି। ତ ମୋର ତ କାଲି ଯେମିତି କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋ ଗ୍ୟାସ୍ ସରିଯାଇଥିଲା। ତ କ'ଣ କେମିତି ମୁଁ ଗ୍ୟାସ୍ ଆରେଞ୍ଜ କଲି, କ'ଣ କଲି, ଚାହା ପିଇଲା ବେଳେ ଆମେ କଥା ହେବା ସାଙ୍ଗମାନେ। ଚାହା ଏବେ ବସେଇ ଦେଇଛି ଏଇଠି, ଦେଖନ୍ତୁ ସାଙ୍ଗମାନେ। ତ ଆମର ଚାହା ଏବେ ଫୁଟିବା ଭିତରେ ଆମେ କପ୍ ରେଡ଼ି କରିଦେବା। କପ୍ ମାନେ ମୁଁ ଏକା ତ ପିଇବି, କପ୍ ନେଇ ଆସେ। ଚାହା ଫୁଟିଗଲା। ମାନେ କପେ ଚାହା ନେଇକି ବି ସାଙ୍ଗମାନେ ଦେଖନ୍ତୁ, ଆହୁରି ମୋତେ ଚାହା ବଳିଛି। ଆଉ ଥରେ ହେବ ମୋର। ମାନେ ମୁଁ କେତେ ଚାହା ପିଉଛି ଏଥିରୁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ମିଶିକି ଚାହା ଟିକେ ଟିକେ ପିଇଦେବା, ବସି କଥା ହେବା। ତ ସାଙ୍ଗମାନେ, ଆସନ୍ତୁ ଚାହା ପିଇବା ମିଶିକି। ତ ସାଙ୍ଗମାନେ, ଗୋଟେ ଜିନିଷ ସେୟାର କରିବାର ଥିଲା। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେମିତିକି ମୋର ଗ୍ୟାସ୍ ସରିଯାଇଥିଲା ଯେଉଁଟା କହୁଥିଲି। ଆଉ ମାନେ ଗ୍ୟାସ୍ ସରିବା ବି ମୁଁ କିଛି ମାନେ ଜାଣି ବି ପାରିଲିନି କେମିତି ମୋର ଗ୍ୟାସ୍ ସରିଲା। କେମିତି ସରିଲା ମାନେ କ'ଣ, ରୋଷେଇ ହେଉଛି ବୋଲି ତ ଗ୍ୟାସ୍ ସରିଲା। କିନ୍ତୁ ହଠାତ୍ ଯେମିତି ଆଗରୁ ଗ୍ୟାସ୍ଟା ସ୍ମେଲ୍ ହେବା କଥା କି ରେଡ଼୍ ରେଡ଼୍ ଜଳିବା କଥା, ଆମେ ଜାଣିପାରିବୁ 2 ଦିନ 3 ଦିନ ଆଗରୁ ଗ୍ୟାସ୍ଟା ସରିବ। ତ ସେଇ ଜିନିଷ ହେଲା, ମୁଁ ଜାଣିପାରିଲିନି। ଆପଣ ସେ ଭିଡ଼ିଓରେ ଦେଖିଥିବେ, ଯେଉଁ ଭିଡ଼ିଓ ମୁଁ ଦେଇଛି କାଲି, ତ ସେ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ, ମୁଁ କହିଛି ସେଥିରେ ମୋର ଗ୍ୟାସ୍ ସରିଗଲା ବୋଲି। ତ ଫାଇନାଲି ସକାଳୁ ଆଜି ମାନେ ଆଉ କିଛି ବି କରିପାରିଲିନି, ଚାହା ଟିକେ ବି ପିଇ ପାରିଲିନି। ମୁଣ୍ଡ ପୁରା ମାନେ ଖରାପ, ମୁଣ୍ଡ ବିନ୍ଧା ପ୍ରବଳ। ଅଭ୍ୟାସ ଯେଉଁମାନଙ୍କର ଚାହା ପିଇବା ନା, ସେ କେବେ ବି ରହିପାରିବେନି। ଆଉ ବହୁତ ଭାଇ ଭଉଣୀମାନେ ଏମିତି ଥିବେ ଯେଉଁମାନେ କି ରେଗୁଲାର ଚାହା ନ ପିଇଲେ ମାନେ ତାଙ୍କ ଅବସ୍ଥା କ'ଣ ହେଉଥିବ ସେ ହିଁ ଜାଣିଥିବେ। ଆଉ କ'ଣ କହିବି ସାଙ୍ଗମାନେ, ବହୁତ ଅସୁବିଧାରେ ଆଜି ମୁଁ ରୋଷେଇ। ସକାଳୁ ମୁଁ କିଛି ବି କରିନଥିଲି, ଗ୍ୟାସ୍ ତ ନାହିଁ, କରିବି କ'ଣ? ତ ସକାଳୁ ମୁଁ ସେମିତି ଶୋଇଲି ଶୋଇଲି ଶୋଇଲି, ଆଉ କିଛି କାମ ନାହିଁ, ରୋଷେଇ ତ କରିପାରିବିନି। ଶୋଇଲି, ଉଠିଲି 9ଟା 9:30ରେ ଉଠିଲି। ମାନେ ନିଦ ଭାଙ୍ଗି ଯାଇଥିଲା, କିନ୍ତୁ ଉଠିକି କରିବି କ'ଣ? ଉଠି ଘର ଦ୍ୱାର ଓଳାଓଳି ସବୁ ସକାଳ ମର୍ଣ୍ଣିଂ କାମ ସରିଲା ପରେ ବି ମାନେ ଆଉ କିଛି ବାଟ ନାହିଁ, ବସିଲି। ଗ୍ୟାସ୍ ବାଲାକୁ ବି ଫୋନ୍ କଲି, ସେ ବି ଯେହେତୁ ମୁଁ ବୁକିଂ କରିନଥିଲି ସାଙ୍ଗମାନେ, ବହୁତ ମୁଁ ଭିଡ଼ିଓରେ କହିଦେଇଛି ବାଇ ମିଷ୍ଟେକ୍ ଯେ ମୁଁ ବୁକିଂ କରିଛି କି ନାହିଁ, ମୁଁ କାଲିର ଭିଡ଼ିଓରେ କହିପାରିବିନି, କିନ୍ତୁ ଯଦି କହିଦେଇଥାଏ ସେଥିପାଇଁ ସରି। ମୁଁ ବୁକିଂ କରିନି ସାଙ୍ଗମାନେ, ମାନେ ମୁଁ ତ ଜାଣିନଥିଲି ସରି ବୋଲି ବୁକିଂ କ'ଣ କରିବି, ବୁକିଂ କରିନଥିଲି। ତାପରେ ବି ଆପଣମାନେ ଜାଣିଛନ୍ତି ମୋର ମନିଟାରୀ ପ୍ରୋବ୍ଲେମ୍ ଚାଲିଛି, ତ ସେତିକି ବାଲାନ୍ସ ମୋ ପାଖରେ ନଥିଲା ଯେ ମୁଁ ବୁକିଂ କରିକିରି ଗୋଟେ ଗ୍ୟାସ୍ଟେ ମୁଁ ରିସିଭ୍ କରିଥାନ୍ତି। ତ ସେଥିପାଇଁ ମୁଁ ବୁକିଂ ବି କରିନଥିଲି, ସେଇଟା ହେଉଛି ସତ କଥା। ଆଉ ରାତିରେ ଯାହା ଖାଇଲି ଆପଣମାନେ ତ ସେ ଭିଡ଼ିଓରେ ଦେଖିଥିବେ। ତ ସକାଳୁ ପୁରା ରହିଗଲି ଉପବାସ। ତ ପୁଅକୁ କ'ଣ ଦେଲି ଖାଇବାକୁ, ନା, ପୁଅ ବି କିଛି ଖାଇନଥିଲା। ଦିନ 12ଟା ପର୍ଯ୍ୟନ୍ତ ଆମେ କେହି ମା ପୁଅ କିଛି ବି ଖାଇନଥିଲୁ। ଦୁଇଟା ଥିଲା, କ'ଣ କହିଲେ, ଆମର ଘି ପିଠା, ଯେଉଁ ଆରିସା କାକରା, ସେ କାକରା ଦୁଇଟା ଥିଲା। ତ ମୁଁ ତାକୁ ଆମ ଡଗିକି ଦେଇଦେଲି, କାରଣ ଯେହେତୁ ପଶୁଟା ରଖିଛୁ ତ ତାର ବି ତ ଜୀବନ ଅଛି ନା। ଆମେ ପଛେ ଉପାସ ରହିବୁ, ତାକୁ ତ ଉପାସ ରଖିପାରିବୁନି। ଆଉ ଡଗି ଆମର ଆଗେ ଚୁଡ଼ା ଅମୁଲ ଖାଉଥିଲା, ଏବେ ସେ ଜମା 4-5 ଦିନ ହେଲା ଖାଉନି। ତ ମର୍ଣ୍ଣିଂରେ ତାକୁ ଚୁଡ଼ା ଅମୁଲ ବି ଦେଇଥିଲି, କିନ୍ତୁ ସେ ଖାଇଲାନି। ବାଧ୍ୟ ହେଇକି ମୁଁ କହିଲି ନା, ମୋତେ ଭଲ ଲାଗିଲାନି ଗୋଟେ ପଶୁଟା ଉପାସ ରହିବ। ତ ତାକୁ ସେ ଘି ପିଠା ଦୁଇଟା ମୁଁ ଦେଇଦେଇଥିଲି। ତାପରେ ପୁଅ ଦୋକାନରୁ ଯାଇକିରି ଆଣିକି ଆସିଥିଲା, ଡଗି ପାଇଁ କେକ୍ ଆଣିଥିଲା, ଡଗି ଖାଇଲା। ତ ଇପି ଦୁଇଟା ଆଣିକି ଆସିଥିଲା, କିନ୍ତୁ ମୁଁ ସେ ଇପି ବି କରିପାରିଲିନି ଯେହେତୁ ଗ୍ୟାସ୍ ନଥିଲା। ଯାଉ, ମାନେ ମୁଁ ତ ଏଠି ନାଁ ମେନସନ୍ କରିପାରୁନି, କାହିଁକିନା କିଏ ଭିଡ଼ିଓ ଦେଖୁଥିବେ, କ'ଣ କରୁଥିବେ। ଯାହା ହଉ, ଜଣେ ମୋତେ ଆରେଞ୍ଜ କରିକି ଗ୍ୟାସ୍ ଦେଲେ, ଆଣିକି ଦେଲେ। କେତେବେଳେ? ସେତେବେଳେ ବୋଧେ ହେଇଗଲାଣି ଦିନ 1। ଦିନ 1ରେ ଆସିଲା ମୋର ଗ୍ୟାସ୍। 12:30 ହେଇଥିଲା ବୋଧେ, ମ୍ୟାକ୍ସିମମ୍ 12:30 1 ଭିତରେ। ତ ପୁଅର ମୋର ଯାଇକି ଗ୍ୟାସ୍ ଟେକି ଟେକିକା ଆଣିକି ଆସିଲୁ। ଯେହେତୁ ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ, ତ ପୁଅର ଏକା ତ ଆଣିପାରିବୁନି, ଆଉ ଯାହା ପାଖରୁ ବି ଆଣୁଛୁ ସିଏ ବି ତ ଆଣିକି ଦେବେନି ନା ଘରେ, ତ ଆମକୁ ହିଁ ଯାଇକି ଆଣିବାକୁ ପଡ଼ିଲା। ଗ୍ୟାସ୍ ଆସିଲା ପରେ ରୋଷେଇ ଷ୍ଟାର୍ଟ ହେଇନଥିଲା। ତା ପୂର୍ବରୁ ମୋତେ ଆଣିକି ଦେଇ ଯାଇଥିଲେ ଯେଉଁ ଭାଉଜଙ୍କ ସହିତ ଦେଖିଥିବେ ଆପଣମାନେ ଭିଡ଼ିଓ, ମୁଁ ମନ୍ଦିର ଯିବାର ବହୁତ ସାରା ଭିଡ଼ିଓ ସେୟାର କରିଛି। ତ ସେ ଭାଉଜ କଲ୍ କରିଥିଲେ, ତ ମୁଁ କହୁଥିଲି ଏମିତି ପ୍ରୋବ୍ଲେମ୍ ଅଛି ବୋଲି, ଗ୍ୟାସ୍ ଫ୍ୟାସ୍ ନାହିଁ ବୋଲି। ତ ତାଙ୍କର ଗୋଟେ ଛୋଟ ଗ୍ୟାସ୍ ଟାଙ୍କିଟେ ଥିଲା, ତ ସେ ଭାଇନାଙ୍କ ହାତରେ ଦେଇ ପଠେଇଥିଲେ। ଯାହା ହଉ, ସେ ଦେବାରୁ ମୁଁ ସେଥିରେ ଭାତ ରୋଷେଇ କରିଥିଲି। ଚାହା ଟିକେ କରିକି ଆଗ ପିଇଥିଲି, ଯେଉଁ ଚାହା କି ଏବେ ବଳିଛି, ଆପଣମାନେ ଦେଖୁଛନ୍ତି ମୁଁ ପିଉଛି। ତ ବାସ୍, ଭାତଟା ରାନ୍ଧିଛି, ଡାଲି ଟିକେ କରିଛି, ଆଉ କିଛି ବି କରିନି, ବହୁତ ଲେଟ୍ ହେଇଯାଇଥିଲା। ତାପରେ ଆମ ଘରୁ ଆସିଥିଲା ତରକାରୀ, ଚିକେନ୍ ତରକାରୀ, ତ ଦିନରେ ସେଇଟାକୁ ଖାଇକି ମ୍ୟାନେଜ୍ କରିଦେଲୁ ପୁଅର ମୋର। ତ ହେଇଗଲା ଆମର ତରକାରୀ, ଚିକେନ୍ ତରକାରୀ, ଭାତ ଖାଇଦେଲୁ। ତାପରେ ଏବେ ତ ସନ୍ଧ୍ୟା ଟାଇମ୍, ଆଉ ତାପରେ ରାତିକି ଦେଖିବା କ'ଣ ମାନେ ଜଳଖିଆ, ସରି କହୁଛି, ରାତିକି କ'ଣ ରୋଷେଇ କରିବି। ଗ୍ୟାସ୍ ତ ଆସି ସାରିଲାଣି, ଗ୍ୟାସ୍ ପାଇଁ ଆଉ ଟେନସନ୍ ନାହିଁ। ଯାଉ, ଭଗବାନ ହେଉଛନ୍ତି ବଡ଼ ଲୋକ, ଯେମିତି ହଉ, ଯେଉଁ ବାଟରେ ହଉ, ଯାହା ମାଧ୍ୟମରେ ହଉ, ସାହାଯ୍ୟ କରିବା କଥା କଲେ, ନହେଲେ ଆଜି ବି ମୁଁ ଉପାସ ରହିଥାନ୍ତି। ତ ଏଇଭଳିଆ କଥା ସାଙ୍ଗମାନେ, ସେ ଜିନିଷଟା ସେୟାର କରିବାର ଥିଲା। ତ ରାତିକି ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ରାତି କ'ଣ ରୋଷେଇ କରିବି ନ କରିବି ଦେଖିବା କ'ଣ କରିବି, କାହିଁକିନା ପୁଅର ଭାତ ତ ରୋଷେଇ କରିଥିଲି, ଭାତ ଅଛି, ଆଉ କ'ଣ କରିବି ଆପଣମାନଙ୍କୁ ନିହାତି ଜଣେଇବି ସାଙ୍ଗମାନେ। ଧନ, ଚାଉମିନଟା ଆଜି କେମିତି ଲାଗୁଛି?
ଭଲ। ଭଲ ହେଇଛି।
ଟେଷ୍ଟି ଲାଗୁଛି?
ହଁ।
ତ ମୁଁ ଭାବିଲି, ହଁ, ମୁଁ କହିଲି ଆଉ କାହିଁକି କ'ଣ ରୋଷେଇ କରିବି, ତ ଚାଉମିନ ଟିକେ କରିଦେଲି। ବୋଲେ ତୁ ବି ଭଲ ପାଉଛୁ, ସେଥିପାଇଁ ଚାଉମିନ ଟିକେ କରିଦେଲି। ସାଙ୍ଗମାନେ, ଯେମିତିକି ମୁଁ କହିଲି ରାତିରେ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ମୁଁ ରାତିରେ ଆଉ ରୋଷେଇ କଲିନି, ମାନେ କଲିନି ମାନେ କ'ଣ, ଚାଉମିନ ଟିକେ କରିଦେଲି, ସାଧା ଚାଉମିନ। ତ ସେଇ ଜିନିଷ, ସେ ଭିଡ଼ିଓ ଆଉ ମୁଁ ସେୟାର କଲିନି, ଯେହେତୁ ଏବେ ରିସେଣ୍ଟ ମୁଁ ଭେଜ୍ ଚାଉମିନର ରେସିପି ଆପଣମାନଙ୍କୁ ସେୟାର କରିଥିଲି। ତ ଆପଣମାନେ ବି ବୋର୍ ହେଇଯିବେ ବାର ବାର ସେଇ ଜିନିଷ ରିପିଟ୍ ଦେଖି ଦେଖି, ତ ସେଥିପାଇଁ ଆଉ ସେଇ ଜିନିଷଟା ଭିଡ଼ିଓ ମୁଁ ଆଉ ସୁଟ୍ କଲିନି। ତ ଆପଣମାନେ ତ ଦେଖିଲେ, ପୁଅ ଖାଉଥିଲା ଚାଉମିନ, ଆପଣମାନେ ଦେଖିଥିବେ, ଦେଖିବେ। ଆଉ ତାକୁ ତ ବହୁତ ଟେଷ୍ଟ ଲାଗିଲା, ମୁଁ ବି ଖାଇସାରିଲାଣି। ଏବେ ହେଇଗଲାଣି ରାତି 10ଟା 15 ହେଇଗଲାଣି। ମୋର ବି ଘର କାମ ସବୁ ସରିଗଲାଣି, ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଏବେ ମୁଁ ଯିବି ରେଷ୍ଟ ନେବି, ଆପଣମାନେ ବି ଯାଆନ୍ତୁ ରେଷ୍ଟ ନିଅନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, good night all of you, love you all.